ହରିଓମ। ମଞ୍ଚାସୀନ ସମସ୍ତଙ୍କୁ ପ୍ରଣାମ ଏବଂ ସମସ୍ତ ଆମନ୍ତ୍ରିତ ଅତିଥିଙ୍କୁ ମୋର ପ୍ରଣାମ। ମୋତେ ଧନ୍ୟବାଦ ଦେବା ପାଇଁ ସୁଯୋଗ ଦେଇଛନ୍ତି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଧନ୍ୟବାଦ ଦେବାର ସୁଯୋଗ ଦେଲେ। ତା ପୂର୍ବରୁ ମୁଁ ସ୍ୱାମୀ ଯେଉଁ କହିଲେ ଆମର ହିନ୍ଦୁତ୍ୱ ବିଷୟରେ କିଛି କହିବାକୁ ଚାହୁଁଛି ଆପଣମାନଙ୍କୁ। ସତରେ କ'ଣ ଆମେ ସେଇ ହିନ୍ଦୁ ସମାଜର ସଭ୍ୟ ସବୁ ବା ସନ୍ତାନ ସନ୍ତତି? ବହୁତ ଥର ମୋ ମନରେ ବି ପ୍ରଶ୍ନ ଉଠେ, ସତରେ କ'ଣ ହିନ୍ଦୁ ଜାଗ୍ରତ? ସତରେ ସେ ହିନ୍ଦୁ ସମାଜ ଆଜି ବି ଜୀବିତ ଅଛି? ମୁଁ ଆପଣମାନଙ୍କଠୁ ବୟସରେ ବି କମ୍, ଜ୍ଞାନରେ ବି କମ୍, ସବୁଥିରେ କମ୍, କିନ୍ତୁ ମୋ ମନରେ ପ୍ରଶ୍ନ ଉଠେ। ଯେହେତୁ ମୁଁ ସଂଘ ପରିବାରକୁ ବିଲଙ୍ଗସ୍ କରୁଛି, ହୁଏତ ମୁଁ ଭାବେ ଏ ଭାବଟା ମୋ ଭିତରେ ବହୁତ ଭାବରେ ଜାଗ୍ରତ ହେଇକି ଅଛି। ସତରେ କ'ଣ ଏଇ ହିନ୍ଦୁ ସମାଜ ଶୋଇଯାଇଛି? ଆପଣ ସିଏଏ ବିଷୟରେ ଶୁଣିଲେ, ଏନ୍ଆରସି ବିଷୟରେ ଶୁଣିଲେ, ବହୁତ ମନ୍ତବ୍ୟ ବି ସମସ୍ତେ ଦେଉଛନ୍ତି। ଯେଉଁ କଥା ସ୍ୱାମୀଜୀ କହିଲେ, ତା ସପକ୍ଷର ମତବାଦ ଏତେ ଲୋକଲୋଚନକୁ ଆସୁନି କି ଆପଣଙ୍କୁ ମିଡ଼ିଆ କୌଣସି ପ୍ରକାର କୌଣସି ମତବାଦକୁ ଶୋ କରୁନି। ଆପଣମାନେ କାହିଁକି ଜାଗ୍ରତ ହଉନାହାନ୍ତି? ତାଙ୍କର ଏଇ ଯୋଉ ବାଣୀଟା ଯାହା ବି ସେ କହିଲେ, ଯୋଉ କିଞ୍ଚିତ ସମୟ ପାଇଁ କହିଲେ, ମୁଁ ଭାବିଲି ଆମେମାନେ ସମସ୍ତେ ଜାଗ୍ରତ ହେବା ଦରକାର। ସରକାର ଯାହା ବି କରୁ, ଯୋଉ ନିୟମ ବି କରୁ, ଯୋଉଥିପାଇଁ କରୁ, ଯେହେତୁ ଆମେ ରାଷ୍ଟ୍ରର ନାଗରିକ, ଯୋଉଠି ମେଜରିଟିର କଥା ଉଠୁଛି, ହିନ୍ଦୁ ସମାଜର କଥା ଉଠୁଛି, ଯୋଉ ହିନ୍ଦୁ ସମାଜ ଆଜି ମାଇନରିଟିକୁ ବି ସ୍ଥାନ ଦେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ହିନ୍ଦୁ ପାଇଁ ହିଁ ହିନ୍ଦୁ ଆଜି ପ୍ରତାରିତ। ଆଜି ଯଦି ବି ପୁଣି ଥରେ ହିନ୍ଦୁ ଶୋଷିତ ହବ, ପ୍ରତାରିତ ହବ, ତାହେଲେ ହିନ୍ଦୁ ସମାଜ ଜାଗ୍ରତ ହେଇପାରିବ, ନହେଲେ ହେଇପାରିବନି। ଯୋଉ କଥା କୁହାଗଲା ଯେ ସ୍ୱାର୍ଥ, ପ୍ରକୃତରେ ଆମ ଭିତରେ ସ୍ୱାର୍ଥ ପଶିଯାଇଛି। ଆପଣ କୁହନ୍ତୁ, ମୁଁ ହୁଏ, ଆମେ କେବଳ ସ୍ୱାର୍ଥକୁ ଧ୍ୟାନ ଦେଇକି ନିଜ କର୍ମ କରୁଛୁ। ଆଜି ଆସିଛୁ, ସଭା ହେଲା, ସଭା ସରିଯିବ, ଆମେ ପଳେଇବା। ସେ ହିନ୍ଦୁତ୍ୱ ଭାବ ସେଇଠି ସରିଯିବ। ଗୋଟେ ହିନ୍ଦୁ ମର୍ଡର କରୁଥିବ, ଆଉ ଗୋଟେ ହିନ୍ଦୁ ଦେଖିକି ପଳେଇ ଆସିବେ। ଏ ଭାବ ଆମ ଭିତରେ ବହୁତ ଅଛି। କିନ୍ତୁ ଗୋଟିଏ ଅନୁରୋଧ, ଆମେ ଯେହେତୁ ସଂଘ ପରିବାର ଅଛୁ ଆଉ ସଂଘ ପରିବାର ଏକତ୍ରିତ ହେଇଛି, ତ ଆମେ ଏଇ ହିନ୍ଦୁତ୍ୱକୁ ଜାଗ୍ରତ ରଖିବା ଆଉ ଯଥାସାଧ୍ୟ ଚେଷ୍ଟା କରିବା ଆମ ଭାରତୀୟ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ। ତାପରେ ମୁଖ୍ୟ ଅତିଥି ଯୋଉ ଅଛନ୍ତି ଆମର ସମୀର ମହାନ୍ତି, ତାଙ୍କୁ ଧନ୍ୟବାଦ ଦଉଛି, ତାଙ୍କ ବହୁମୂଲ୍ୟ ସମୟ ଦେଇ ଆସିଲେ। ତାପରେ ଆମର ରାଷ୍ଟ୍ରଦୂତ ପୂର୍ବ ସମ୍ପାଦକ ଜଗବନ୍ଧୁ ମିଶ୍ର, ଆକ୍ଚୁଆଲି ତାଙ୍କୁ ସେ ନାଁ ଧରି କହିବାର ମୋର ସତ୍ସାହସ ନାହିଁ, ତଥାପି କହିଲି ଯେହେତୁ ତାଙ୍କ ନାଁ ଉଲ୍ଲେଖ କରାଯାଇଛି। ସେ ମୋର ମଉସା, ତାପରେ ମୁଁ ତାଙ୍କ ଝିଅ। ସେ ମୋତେ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିଥିଲେ। ଭୁଲି ଯାଇଛନ୍ତି ହୁଏତ, ବଟ୍ ମୁଁ ତାଙ୍କ ଝିଅ। ଆଜି ଆପଣଙ୍କୁ ବହୁତ କମ ସମୟ ମଧ୍ୟରେ ହରିହର ନନ୍ଦଙ୍କର ସମ୍ପୂର୍ଣ୍ଣ ଜୀବନୀଟା କହିଦେଲେ। ଯିଏ ବି ଆଜି ଏଠି ନୂଆ ପରିବାର ଯୋଗ ଦେଇଛି ବା ନୂଆ ସ୍ୱୟଂସେବକ ଯେଉଁମାନେ ହେଇଛନ୍ତି ବା ହେବାକୁ ଯାଉଛନ୍ତି, ଗୋଟେ ପ୍ରକୃତରେ ସ୍ୱୟଂସେବକ କିଏ ତାର ପରିଚୟ ଆପଣମାନେ ପାଇଛନ୍ତି ବହୁତ କମ ସମୟ ମଧ୍ୟରେ, ଯୋଉଟାକି ମୁଁ ବି କେବେ ଭାବିନଥିଲି ଯେ ମୁଁ ପିଲାବେଳୁ ହରିହରଙ୍କୁ ଯେଉଁଭଳି ଭାବରେ ଦେଖିଥିଲି, ତାପରେ ତାଙ୍କର ଦେହାନ୍ତ ହେଲା ପରେ ବହୁତ ଗୁଡ଼ିଏ ମାନେ ଯୋଉ ବିଷୟ ଗୁଡ଼ାକ ଜାଣିପାରିନଥିଲୁ ତାଙ୍କ ଜୀବନୀ ବିଷୟରେ, ଆଜି ଜାଣିପାରିଲୁ ସତରେ କେତେ ମହାନ ବ୍ୟକ୍ତି ସିଏ। ସତେ କଣ ସବୁ ସ୍ୱୟଂସେବକ ସେଇଭଳିଆ? ପ୍ରକୃତରେ କଣ ଆଜି ଓଡ଼ିଶାରେ ସ୍ୱୟଂସେବକ ସବୁ ସେଇଭଳି ବି କାର୍ଯ୍ୟ କରୁଛନ୍ତି? ଥରେ ନିଜେ ପ୍ରଶ୍ନ କରନ୍ତୁ। ମୁଁ ତ କିଛି ନୁହେଁ, କିନ୍ତୁ ମୋ ମନରେ ପ୍ରଶ୍ନ ଉଠେ, ଯଦି କୋଉଠି ଗୋଟେ ହିନ୍ଦୁ ଅତ୍ୟାଚାରିତ ହେଉଛି, ସେଠି ଆମେ ଅଛୁ କି? ଯଦି ନାହୁଁ, ତାହେଲେ ଆମେ ଉପସ୍ଥିତ ହେବା ଦରକାର। ଯଦି ଆମେ ସତରେ ସ୍ୱୟଂସେବକ, ମା ଭାରତୀର ସନ୍ତାନ, ତାହେଲେ ଆମେ ଜାଗ୍ରତ ରହିବା ଉଚିତ। ଆମ ସମାଜ, ଆମ ସଂସ୍କୃତି ଯେମିତି ବିଲୋପ ନ ପାଉ। ଏଟା କେବେ ପାଇବନି, କିନ୍ତୁ ଆମେ ତାର ଧରଣ ଯୋଉ ଭାବ ନେଇ ଆମେ ଭାରତବର୍ଷରେ ଚଳୁଛୁ, ବସୁଧୈବ କୁଟୁମ୍ବକମ, ସେ ଭାବ ଆମ ଭିତରେ ରହିଛି। ଯୋଉ ସେକୁଲାରିଜମର ନାଁ କରି ସମାଜକୁ ବାରମ୍ବାର ଖଣ୍ଡ ବିଖଣ୍ଡିତ କରାଯାଉଛି, ମୁଁ ବହୁତ ସମୟରେ ବି ବୁଦ୍ଧିଜୀବୀଙ୍କୁ ପ୍ରଶ୍ନ ପଚାରେ, ତେବେ ମୁଁ ନିଜେ ହିଁ ସେଠି ପରାହତ ହେଇଯାଏ ଯେ ସତରେ ସେକୁଲାରିଜମ ତ ଆମେ ହିଁ ଦେଇଛୁ, ତାପରେ ପୁଣି ଆମେ ନିଜକୁ ପ୍ରଶ୍ନ କରୁ। ତଥାପି ଆପଣମାନେ ବହୁତ ମୂଲ୍ୟ ସମୟ ଦେଇ ଆସିଲେ, ଆମର ଅତିଥିଙ୍କ ଗହଣରେ ରହିଲେ, ହରିହର ନନ୍ଦଙ୍କ ବିଷୟରେ ବହୁତ ବିଷୟ ଜାଣିଲେ, ଆପଣମାନଙ୍କୁ ଧନ୍ୟବାଦ। ମୋର ଗୋଟିଏ ଅନୁରୋଧ, ଆପଣ ସମସ୍ତେ ଏକତ୍ରିତ ହେଇ ଏ ଭାରତୀୟ ସଂସ୍କୃତିକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରିବେ। ଯେଉଁଭଳି।
ଆଉ ଏ ହିନ୍ଦୁ ସମାଜ ବଞ୍ଚି ରହିବ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି ଏବଂ ଆମର ବିଶେଷ କରି ସ୍ୱୟଂସେବକ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଦିନରୁ ଅଧି ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟ କରିଗଲେ ଆଉ ଏ କାର୍ଯ୍ୟ କରିବାରେ, ଏ ସଭାକୁ ସଫଳ କରିବାରେ ସାହାଯ୍ୟ କଲେ, ସେଥିପାଇଁ ବିଶେଷ ବିଶେଷ ଧନ୍ୟବାଦ। ଏବଂ ସ୍କୁଲର ପରିଚାଳନା ସମିତି ଏବଂ ମୁଖ୍ୟ ଅଧ୍ୟାପକଙ୍କୁ ବି ଧନ୍ୟବାଦ ଦେଉଛି। ସେ ଆମକୁ ଯାହା ସାହାଯ୍ୟ କରୁଛନ୍ତି ଆମ କାର୍ଯ୍ୟକୁ ସଫଳ କରିବା ପାଇଁ। ଏତିକି କରି ଧନ୍ୟବାଦ ଦେଉଛି ଆପଣଙ୍କୁ।